ବଢ଼ିଲା ପ୍ରିମିୟମ ପେଟ୍ରୋଲର ଦର। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଲାଗି ରହିଥିବାରୁ ଅନ୍ତର୍ଜାତୀୟ ବଜାରରେ ଲଗାତାର ଭାବରେ ଅଶୋଧିତ ତୈଳ ଦର ବଢ଼ିବାରେ ଲାଗିଛି, ଯାହାର ପ୍ରଭାବ ଏବେ ସାରା ବିଶ୍ୱରେ ପଡ଼ିବା ଆରମ୍ଭ ହେଲାଣି। ଗ୍ୟାସ୍ ପରେ ଏବେ ପ୍ରିମିୟମ ପେଟ୍ରୋଲ ଦର ବୃଦ୍ଧି ପାଇଛି। 2 ଟଙ୍କା 9 ପଇସାରୁ 2 ଟଙ୍କା 35 ପଇସା ପର୍ଯ୍ୟନ୍ତ ପ୍ରିମିୟମ ପେଟ୍ରୋଲ ଦର ବଢ଼ିଥିବା ସୂଚନା ରହିଛି। ବିପିସିଏଲ୍ ସ୍ପିଡ୍, ଏଚ୍ପିସିଏଲ୍ ପାୱାର, ଆଇଓସିଏଲ୍ର XP 95ର ଦାମ ବଢ଼ିଛି। ତେବେ ସାଧାରଣ ପେଟ୍ରୋଲ ଦର ବଢ଼ିନାହିଁ। ସେହିଭଳି ଭାରତରେ ଇଣ୍ଡଷ୍ଟ୍ରିଆଲ ବା ଶିଳ୍ପଭିତ୍ତିକ ଡିଜେଲ ମୂଲ୍ୟରେ ଲିଟର ପିଛା 22 ଟଙ୍କା ବୃଦ୍ଧି ପାଇଛି। ଏହି ବୃଦ୍ଧି କେବଳ ବଡ଼ ଶିଳ୍ପାନୁଷ୍ଠାନ ଏବଂ ବଡ଼ କ୍ରେତାଙ୍କ ପାଇଁ ଲାଗୁ ହେବ। ଖୁଚୁରା ପେଟ୍ରୋଲ ପମ୍ପରେ ମିଳୁଥିବା ସାଧାରଣ ଡିଜେଲ ଦରରେ କୌଣସି ପରିବର୍ତ୍ତନ ହୋଇନାହିଁ। ତେବେ ପଶ୍ଚିମ ଏସିଆରେ ଯୁଦ୍ଧ ସ୍ଥିତି ଯଦି ଏଭଳି ଲାଗି ରହେ ଆଉ ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ଲଗାତାର ଭାବରେ ବୃଦ୍ଧି ପାଏ, ତାହେଲେ ଆଗକୁ ସାଧାରଣ ପେଟ୍ରୋଲ ଏବଂ ଡିଜେଲ ଦର ମଧ୍ୟ ବଢ଼ିପାରେ। ବିଜେଡି ସୁପ୍ରିମୋଙ୍କ ବୟାନ ପରେ ଦଳର ତୁଙ୍ଗ ନେତାଙ୍କର ତୁଣ୍ଡ ତୁନି ପଡ଼ିଛି ଆଉ ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନର ସତ ସାମ୍ନାକୁ ଆସିଛି। ଏହି ଟ୍ରଷ୍ଟ ଗଠନ ଯେତିକି ରହସ୍ୟମୟ, ତାଠାରୁ ଅଧିକ ଚର୍ଚ୍ଚିତ ଏଥିରେ ସ୍ଥାନ ପାଇଥିବା ବ୍ୟକ୍ତିବିଶେଷ। ବିଜୁଙ୍କ ନାଁରେ ଟ୍ରଷ୍ଟ ଗଠନ ହୋଇଛି, ଅଥଚ ଦଳରେ ଥିବା ବିଜୁ ପ୍ରେମୀ ବିଧାୟକ, ନେତା ଏବଂ କର୍ମୀଙ୍କ ପାଖରେ ଏ ବାବଦରେ ସାମାନ୍ୟତମ ସୂଚନା ନଥିଲା। ଦଳରେ ପ୍ରସନ୍ନ ଆଚାର୍ଯ୍ୟ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଏୟୁ ସିଂଦେଓଙ୍କ ଭଳି ବିଜୁ ଅନୁଗତ ରହିଥିଲେ। ହେଲେ କାହାକୁ ଭରସି ନାହାନ୍ତି ନବୀନ। ବରଂ ବିଜେଡି ସହିତ ଅତି କମ୍ ସମୟ ଧରି ଯୋଡ଼ି ହୋଇଥିବା ବ୍ୟକ୍ତିଙ୍କୁ ଟ୍ରଷ୍ଟରେ ମିଳିଛି ଗୁରୁ ଦାୟିତ୍ୱ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି, ଓଡ଼ିଶା ବଦଳରେ ଦିଲ୍ଲୀରେ ଟ୍ରଷ୍ଟର ହୋଇଛି ପଞ୍ଜୀକରଣ, ଯାହା ଟ୍ରଷ୍ଟର ବିଶ୍ୱସନୀୟତା ଏବଂ ନବୀନଙ୍କର ଆଭିମୁଖ୍ୟକୁ ସନ୍ଦେହ ଘେରକୁ ଟାଣିଛି। ଏହାକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେଡି ବିଜେପି। ବିଜେଡି କ୍ଷମତାରୁ ଯିବା ପରେ ହଠାତ୍ କାହିଁକି ଟ୍ରଷ୍ଟ ଗଠନର ଆବଶ୍ୟକତା ପଡ଼ିଲା? ଯଦି ମହତ୍ ଉଦ୍ଦେଶ୍ୟରେ ଟ୍ରଷ୍ଟର ଗଠନ ହୋଇଛି, ତେବେ ସର୍ବସମ୍ମୁଖକୁ ଆଣିବାର ସମସ୍ୟା କେଉଁଠି ଥିଲା? ଏଭଳି ପ୍ରଶ୍ନ କେବଳ ବିଜେଡି ଶିବିରକୁ ନୁହେଁ, ବରଂ ରାଜ୍ୟବାସୀଙ୍କର ମନକୁ ଆନ୍ଦୋଳିତ କରୁଛି। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ପରେ ବିଜେଡି ବିଧାୟକଙ୍କୁ କାରଣ ଦର୍ଶାଅ ନୋଟିସ୍ ପ୍ରସଙ୍ଗ ଉତ୍ତର ରଖିଲେ ଦେବୀରଞ୍ଜନ ତ୍ରିପାଠୀ, ରମାକାନ୍ତ ଭୋଇ ଏବଂ ଚକ୍ରମଣି କହରଙ୍କ ସମେତ 6 ବିଧାୟକ। ନୋଟିସ୍ର ଜବାବ ରଖିବା ସହିତ ଦେଇଛନ୍ତି ଚେତାବନୀ। ସ୍ପଷ୍ଟ ଭାବରେ ଲେଖିଛନ୍ତି, ରାଜ୍ୟସଭା ନିର୍ବାଚନରେ ଦଳୀୟ ହ୍ୱିପ୍ କାମ କରେନି। ଏ କ୍ଷେତ୍ରରେ ମୁଖ୍ୟ ସଚେତକ ହ୍ୱିପ୍ ଜାରି କରିବା ସମ୍ପୂର୍ଣ୍ଣ ବେଆଇନ। ନୋଟିସ୍ ପ୍ରତ୍ୟାହାର ନ କଲେ ଆଇନର ଆଶ୍ରୟ ନେବୁ। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କ ବିରୋଧରେ ସେମାନେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଅନ୍ୟପକ୍ଷରେ ପ୍ରମିଳା ପାଲଟା ଜବାବ ରଖି ପଚାରିଛନ୍ତି, ସେମାନେ କ'ଣ ଏକା ଆଇନ ଜାଣିଛନ୍ତି? ଦଳ ବିରୋଧରେ ଭୋଟ ଦେବା କଥା ଏଜେଣ୍ଟଙ୍କ ଠାରୁ ଜାଣିଥିଲୁ, ଦଳ ବିରୋଧରେ କାହିଁକି ଭୋଟ ଦେଲେ ତାର ଉତ୍ତର ଦେଲେ ନାହିଁ। ବିଜେଡି ଟିକେଟ୍ ନେବା ସମୟରେ ବିବେକ ନଥିଲା। ଏସବୁ ଭିତରେ ଶଙ୍ଖ ଭବନରେ ବସିଥିବା ଶୃଙ୍ଖଳା କମିଟି ବୈଠକ ଶେଷ ହୋଇଛି। ତେବେ ବିଜେଡି ସୁପ୍ରିମୋଙ୍କୁ ରିପୋର୍ଟ ଦିଆଯିବ, ସେହି ଆଧାରରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ବିଜେଡିର ବରିଷ୍ଠ ଉପସଭାପତି ଦେବୀ ପ୍ରସାଦ ମିଶ୍ର। କ୍ଷମତା ଯିବା ପରେ ବିଜେଡି ଶିବିରର ଚିତ୍ର ଏବଂ ଚରିତ୍ର ବଦଳୁଛି। ନବୀନଙ୍କର ନାଲି ଆଖିକୁ ଜୁନିୟର ବିଧାୟକଙ୍କର ଆଉ ଭୟ ନାହିଁ। ରାଜ୍ୟସଭା ନିର୍ବାଚନରେ ଏହାର ଝଲକ ଦେଖାଇଛନ୍ତି ଦଳର ବିଧାୟକ। ମଥାପାତି ସବୁ ନିଷ୍ପତ୍ତିକୁ ସହିବେନି କି ଭୁଲକୁ ଠିକ୍ କହିବେନି। କାର୍ଯ୍ୟାନୁଷ୍ଠାନ ଭୟରୁ ଉର୍ଦ୍ଧ୍ୱକୁ ଉଠି ନବୀନଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଦେବୀ ଏବଂ ସୌଭିକଙ୍କ ଭଳି ବିଧାୟକ। ବ୍ରାଣ୍ଡ ନବୀନକୁ ଏଡ଼େଇ ଦେଇ ବିଜୁ ଲିଗାସିର ଅସ୍ତ୍ର ଧରି କଲେଣି ଖୋଲା ବିଦ୍ରୋହ। କ୍ରସ୍ ଭୋଟିଂ କରିଥିବା ବିଧାୟକଙ୍କର ଏଭଳି ଆଭିମୁଖ୍ୟ ଭିତରେ ଆହୁରି ଏକାଧିକ ବିଧାୟକ ସୁଯୋଗ ଅପେକ୍ଷାରେ ଥିବା ନେଇକି ଚେତେଇ ସାରିଛନ୍ତି ଦିଲ୍ଲୀପ ରାୟ। 24 ବର୍ଷ ଧରି କ୍ଷମତାରେ ଥିବାବେଳେ ନବୀନ ହିଁ ଦଳର ସବୁଠୁ ବଡ଼ ଭୋଟ ବ୍ୟାଙ୍କ, ଏଭଳି ଧାରଣା ସୃଷ୍ଟି ହୋଇଥିଲା। ହେଲେ ସରକାରରୁ ଯିବାର 24 ମାସ ବିତିନି, ନବୀନ ନୁହେଁ ବିଜୁ ହିଁ ବିଜେଡିର ବ୍ରାଣ୍ଡ ଏବଂ ଭୋଟ ବ୍ୟାଙ୍କ, କିଛି ଏଭଳି ମାହୋଲ ଦଳୀୟ ସ୍ତରରେ ତିଆରି ହେଲାଣି। ବିଜୁଙ୍କର ନୀତି ଆଦର୍ଶରେ ବିଶ୍ୱାସ ରଖୁଥିବା କର୍ମୀଙ୍କଠାରୁ ହେଭିୱେଟ୍ ନେତା ଖୋଲାଖୋଲି କହିଲେଣି, ଆଗକୁ ଦଳ ଦେଖିପାରେ ବଡ଼ ପରିବର୍ତ୍ତନ, ଯାହାକୁ ନେଇ ବିଜେଡି କହିଛି ଏବେ ବି ନବୀନଙ୍କ ସାଥିରେ ଅଛି ପୁରା ଦଳ। ରାଜ୍ୟସଭା ଆସନ ପାଇଁ ନବୀନ ଏବଂ ଭକ୍ତ ହାତ ମିଳାଇବା ପରେ ଏବେ ଦ୍ୱନ୍ଦ୍ୱରେ ବିଭିନ୍ନ ନିର୍ବାଚନ ମଣ୍ଡଳୀର ନେତା। ଆଳି ବିଧାନସଭା କ୍ଷେତ୍ରରେ ବିଜେଡି ପ୍ରାର୍ଥୀ ପ୍ରତାପ ଦେବ ଏବଂ କଂଗ୍ରେସ ପ୍ରାର୍ଥିନୀ ଦେବସ୍ମିତା ଶର୍ମାଙ୍କ ମଧ୍ୟରେ ହୋଇଥିଲା ସିଧାସଳଖ ଲଢ଼େଇ। ରାୟଗଡ଼ା ବିଧାନସଭା ଆସନରେ କଂଗ୍ରେସ ପ୍ରାର୍ଥୀ କାଡ୍ରାକା ଆପଲ ସ୍ୱାମୀ ଏବଂ ବିଜେଡି ପ୍ରାର୍ଥୀ ଅନସୂୟା ମାଝୀଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ହୋଇଥିଲା। କାଡ୍ରାକା ପ୍ରଥମ ସ୍ଥାନରେ ରହି ଜିତିଥିବା ବେଳେ ଦ୍ୱିତୀୟ ସ୍ଥାନରେ ରହିଥିଲେ ଅନସୂୟା। ତେବେ ଆଦିବାସୀ ବହୁଳ ଏହି ଆସନରେ ପୂର୍ବତନ ମନ୍ତ୍ରୀ ଜଗନ୍ନାଥ ସାରକାଙ୍କୁ ହରାଇ ବିଜୟୀ ହୋଇଥିଲେ କଂଗ୍ରେସ ପ୍ରାର୍ଥୀ ନୀଳମାଧବ ହିକ୍କା। ଏବେ ବି ନିର୍ବାଚନ ମଣ୍ଡଳୀରେ ଉଭୟଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ଲାଗି ରହିଛି। ତେବେ ବଦଳୁଥିବା ରାଜନୈତିକ ସମୀକରଣକୁ ନେଇକି ନେତା ଏବଂ କର୍ମୀଙ୍କ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହେଲାଣି।
2024 ନିର୍ବାଚନରେ ରାଜ୍ୟର ପାଖାପାଖି 50ରୁ ଅଧିକ, 25ରୁ ଅଧିକ ଆସନରେ କଂଗ୍ରେସ ଏବଂ ବିଜେଡି ମଧ୍ୟରେ ପ୍ରତିଦ୍ୱନ୍ଦିତା ହୋଇଥିଲା। ବିଜେଡିର ଅର୍ଥବଳ, ବିଜେପିର ମୋଦି ହାୱା ସତ୍ତ୍ୱେ କଡ଼ା ଟକ୍କର ଦେଇଥିଲେ କଂଗ୍ରେସ ପ୍ରାର୍ଥୀ। ଗୋଟିଏ ଗୋଟିଏ ଆସନରେ ଅଳ୍ପ କିଛି ବ୍ୟବଧାନରେ ପରାଜିତ ହୋଇଥିଲେ। ତେଣୁ ବିଜେଡି କଂଗ୍ରେସ ମେଣ୍ଟ କଲେ ଏସବୁ ନିର୍ବାଚନ ମଣ୍ଡଳୀରେ ଅଡୁଆ ହୋଇପାରେ ବୋଲି କହିଛନ୍ତି ରାଜନୀତି ସମୀକ୍ଷକ। ନିଜର ହକ୍ ଓ ପ୍ରାପ୍ୟ ପାଇଁ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଗର୍ଜନ କରୁଛନ୍ତି ହଜାର ହଜାର ପାଚିକା। 7 ଦଫା ଦାବିରେ 3 ଦିନ ହେଲାଣି ଚାଲିଛି ଧାରଣା। 3000 ଦରମା ପାଉଥିବା ପାଚିକାଙ୍କୁ 3 ମାସ ହେଲାଣି ମିଳିନି ପାଉଣା। ସେହିଭଳି ଅବସରକାଳୀନ ଭତ୍ତା, ଦରମା ବୃଦ୍ଧି ଭଳି ବିଭିନ୍ନ ଦାବିରେ ଖରା ତାତି ଏବଂ ରାତିର ଥଣ୍ଡା କାକରରେ ପଡ଼ି ରହିଛନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ, ଯେଉଁ ପାଚିକାମାନେ ଏତେ କମ୍ ଟଙ୍କାରେ ସ୍କୁଲରେ କୁନି କୁନି ପିଲାଙ୍କର ପେଟ କଥା ବୁଝୁଛନ୍ତି, ସେଇ ପାଚିକାମାନଙ୍କର ପେଟପାଟଣା ବୁଝିବାକୁ ସରକାରୀ ଦଳର କୌଣସି ନେତା ମନ୍ତ୍ରୀ ଯାଉନାହାନ୍ତି। ଏପଟେ ପାଚିକାଙ୍କର ଆନ୍ଦୋଳନ, ସେପଟେ ସ୍କୁଲଗୁଡ଼ିକରେ ମଧ୍ୟାହ୍ନ ଭୋଜନ ରନ୍ଧା ବାଧାପ୍ରାପ୍ତ ହେଲାଣି। କେଉଁଠି ପିଅନ ତ କେଉଁଠି ରାତ୍ରି ଜଗୁଆଳି ଏବଂ ଗାର୍ଡେନର ରୋଷେଇ କରୁଛନ୍ତି। ଛୁଆମାନେ ଯେଭଳି ଭୋକରେ ନ ରହିବେ, ସେଥିପାଇଁ ସ୍କୁଲ କମିଟି ଏବଂ ପ୍ରଧାନ ଶିକ୍ଷକଙ୍କର ଅନୁରୋଧ ରକ୍ଷା କରି ରୋଷେଇ କାର୍ଯ୍ୟକୁ ଏମାନେ ସମ୍ଭାଳିଛନ୍ତି। ହେଲେ ପ୍ରଶ୍ନ ଉଠୁଛି, ଏମିତି କେତେ ଦିନ? ପାଚିକାଙ୍କର ଦାବି ଉପରେ କାହିଁକି ପଡୁନି ସରକାରଙ୍କର ଶୁଭ ଦୃଷ୍ଟି? ମୁଖ୍ୟମନ୍ତ୍ରୀଙ୍କ ବଡ଼ ନିଷ୍ପତ୍ତି, ନିୟମିତ ହେଲେ ଚୁକ୍ତିଭିତ୍ତିକ ସ୍କିମାଟିକ୍ ଜୁନିୟର ଟିଚର। ଚାକିରିରେ ଯୋଗଦାନ ସମୟରୁ ନିୟମିତ ହେଲେ ସ୍କିମାଟିକ୍ ଜୁନିୟର ଟିଚର। 2026 ଜାନୁଆରୀ 1ରୁ ନିୟମିତ କର୍ମଚାରୀଙ୍କର ଦରମା ଏବଂ ଅନ୍ୟାନ୍ୟ ସୁବିଧା ପାଇବେ। ଚୁକ୍ତିଭିତ୍ତିକ ଭାବରେ କାମ କରୁଥିବା ସ୍କିମାଟିକ୍ କନିଷ୍ଠ ଶିକ୍ଷକଙ୍କୁ ନିୟମିତ କରିଛନ୍ତି ରାଜ୍ୟ ସରକାର। 2023-24 ବର୍ଷରେ ନିଯୁକ୍ତି ପାଇଥିବା ଏହି ବର୍ଗର କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରାଯାଇଛି। ଏହାଦ୍ୱାରା ରାଜ୍ୟର 13,000ରୁ ଅଧିକ ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକମାନେ ଉପକୃତ ହୋଇଛନ୍ତି। ଏହି ଶିକ୍ଷକମାନେ ସେମାନଙ୍କ ଚାକିରିରେ ଯୋଗଦେବା ଦିନଠାରୁ ନିୟମିତ ହୋଇଛନ୍ତି। ସେମାନେ ଚାକିରିରେ ଯୋଗଦାନ ସମୟଠାରୁ 2025 ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଜାତୀୟ ସୁବିଧା ପାଇବେ। 2026 ଜାନୁଆରୀ 1ଠାରୁ ନିୟମିତ କର୍ମଚାରୀଙ୍କର ଦରମା ତଥା ଅନ୍ୟାନ୍ୟ ସମସ୍ତ ସୁବିଧା ପାଇପାରିବେ। ମୁଖ୍ୟମନ୍ତ୍ରୀଙ୍କର ଏହି ଘୋଷଣା ପରେ କନିଷ୍ଠ ଶିକ୍ଷକ ମହଲରେ ଖୁସିର ଲହରୀ ଖେଳିଯାଇଛି। ବୃନ୍ଦାବନରେ ଆଶୀର୍ବାଦ ଭିକ୍ଷା କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମଥୁରାରେ କର୍କଟ ଚିକିତ୍ସା କେନ୍ଦ୍ରର ଉଦ୍ଘାଟନ କରିଛନ୍ତି ମହାମହିମ ରାଷ୍ଟ୍ରପତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନିଜର ଉତ୍ତରପ୍ରଦେଶ ଗସ୍ତ ଅବସରରେ ପବିତ୍ର ବୃନ୍ଦାବନ ଧାମ ପରିଦର୍ଶନ କରି ଶ୍ରୀ ବାଙ୍କେ ବିହାରୀ ଲାଲଙ୍କର ଆଶୀର୍ବାଦ ଭିକ୍ଷା କରିଛନ୍ତି। ବିଶ୍ୱ ଶାନ୍ତି ଏବଂ କଲ୍ୟାଣ ପାଇଁ ପ୍ରାର୍ଥନା କରିବା ସହିତ ଭକ୍ତିମୟ ପରିବେଶରେ କିଛି ସମୟ ଅତିବାହିତ କରିଥିଲେ। ଏହି ଆଧ୍ୟାତ୍ମିକ ଯାତ୍ରା ପରେ ରାଷ୍ଟ୍ରପତି ମଥୁରା ଅଭିମୁଖେ ଯାଇ ସେଠାରେ ଏକ ଅତ୍ୟାଧୁନିକ କର୍କଟ ଚିକିତ୍ସା କେନ୍ଦ୍ରର ଶୁଭ ଉଦ୍ଘାଟନ କରିଛନ୍ତି। ଏ ଅବସରରେ ରାଷ୍ଟ୍ରପତି କହିଛନ୍ତି, କର୍କଟ ରୋଗର ନିରାକରଣ ଏବଂ ଉପଯୁକ୍ତ ଚିକିତ୍ସା କ୍ଷେତ୍ରରେ ଏହି ସୁବିଧା ସାଧାରଣ ଜନତାଙ୍କ ପାଇଁ ଏକ ବରଦାନ ସଦୃଶ ହେବ। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଉନ୍ନତି ଆଣିବା ସହିତ ଗରିବ ଏବଂ ଅସହାୟ ରୋଗୀଙ୍କୁ ସୁଲଭ ମୂଲ୍ୟରେ ଚିକିତ୍ସା ଯୋଗାଇଦେବା ଉପରେ ସେ ଗୁରୁତ୍ୱାରୋପ କରିଛନ୍ତି। ରାଷ୍ଟ୍ରପତିଙ୍କର ଏହି ଗସ୍ତ ଉଭୟ ଆଧ୍ୟାତ୍ମିକ ଚେତନା ଏବଂ ସମାଜ ସେବାର ଏକ ଅପୂର୍ବ ସମନ୍ୱୟ ବୋଲି ସ୍ଥାନୀୟ ପ୍ରଶାସନ କହିଛି। ଏଲପିଜି ସଙ୍କଟ, ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ, ଘରେ ମିଳିବ ସିଲିଣ୍ଡର ବୋଲି ଜନସାଧାରଣଙ୍କୁ ଆଶ୍ୱାସନା ଦେଲେ ସରକାର। ପଶ୍ଚିମ ଏସିଆରେ ଚାଲିଥିବା ଯୁଦ୍ଧ ପରିସ୍ଥିତି ମଧ୍ୟରେ ଦେଶରେ ରନ୍ଧନ ଗ୍ୟାସର ଅଭାବ ଦେଖା ଦବ ବୋଲି ଚାଲିଥିବା ଗୁଜବ ଉପରେ ସରକାର ବିରାମ ଲଗାଇଛନ୍ତି। ଗ୍ୟାସ୍ ଏଜେନ୍ସିଗୁଡ଼ିକରେ ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ସରକାର ସ୍ପଷ୍ଟ କରିଛନ୍ତି, ଦେଶରେ ପର୍ଯ୍ୟାପ୍ତ ପରିମାଣର ଏଲପିଜି ମହଜୁଦ ଅଛି। ତେଣୁ ଗ୍ରାହକମାନେ ଆତଙ୍କିତ ହୋଇ ବୁକିଂ କରିବା କିମ୍ବା ଗ୍ୟାସ୍ ଗୋଦାମକୁ ଯିବାର ଆବଶ୍ୟକତା ନାହିଁ। ପେଟ୍ରୋଲିୟମ ମନ୍ତ୍ରାଳୟର ଯୁଗ୍ମ ସଚିବ ସୁଜାତା ଶର୍ମା କହିଛନ୍ତି, ସିଲିଣ୍ଡର ପୂର୍ବଭଳି ଗ୍ରାହକଙ୍କର ଘରଦ୍ୱାର ମୁହଁରେ ପହଞ୍ଚାଯିବ। ଡେଲିଭରି ପାଇଁ ଅପେକ୍ଷା କରନ୍ତୁ। ସୋସିଆଲ ମିଡିଆରେ ଚାଲିଥିବା କୌଣସି ଅସତ୍ୟ ଖବର ଉପରେ ବିଶ୍ୱାସ ନ କରିବାକୁ ପରାମର୍ଶ ଦିଆଯାଇଛି। ଅନ୍ତର୍ଜାତୀୟ ସ୍ତରରେ ଉତ୍ତେଜନା ଥିଲେ ମଧ୍ୟ ଭାରତରେ ଗ୍ୟାସ୍ ଯୋଗାଣ ଶୃଙ୍ଖଳା ସମ୍ପୂର୍ଣ୍ଣ ସୁରକ୍ଷିତ ଏବଂ ସ୍ୱାଭାବିକ ରହିଛି।